ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଯେଉଁ ଯାତ୍ରା ଧଉଳିର ଚଣ୍ଡାଶୋକ ନାଟକ ଏତେ ଭାଇରାଲ ହେଉଛି କ'ଣ ପାଇଁ? କ'ଣ ଘଟଣା ଘଟିଛି ଚଣ୍ଡାଶୋକରେ?
ଚଣ୍ଡାଶୋକ ନାଟକ ହାଇଲାଇଟ୍ ହେଇଛି, ହବ, ଆହୁରି ବି ଆଗକୁ ହବ, କାରଣ ତା ଦେହରେ ବହୁତ ଜିନିଷ ଦେଖିବାର ମିଳେ। ଅତୀତର ଜିନିଷର ଅଶୋକ ସମ୍ରାଟ କ'ଣ କରିଥିଲେ ଓଡ଼ିଶାରେ, କେମିତି ଦୟା ନଦୀଟାକୁ ରକ୍ତ ନଦୀ କରିଦେଇଥିଲେ, କେତେ ସୈନ୍ୟ ସାମନ୍ତ ମରିଛନ୍ତି ତାର ହିସାବ ବି ନାହିଁ। ଏଇ ଜିନିଷଟା ଲୋକମାନେ ଦେଖିନାହାନ୍ତି, କିନ୍ତୁ ଦେଖିଲା ବେଳକୁ ଗୋଟେ ନୂଆ ଭଳି ଲାଗିବ ନା ଅତୀତ ଜିନିଷ ଗୁଡ଼ାକ। ଯେମିତିକି ଲୋକମାନଙ୍କୁ ରାମାୟଣ ଭଲ ଲାଗିଲା, ମହାଭାରତ ଭଲ ଲାଗିଲା, ସେମିତି ଚଣ୍ଡାଶୋକ ନାଟକ ଆମର ସବୁ ଜାଗାରେ ହାଉସଫୁଲ୍, ଟିକେଟ୍ ମିଳୁନାହିଁ। ତେଣୁ ତା ଦେହରେ ନିଶ୍ଚିନ୍ତ ଭାବରେ ବହୁ ପ୍ରକାର ରସ ରହିଛି। ଐତିହାସିକ ନାଟକ, କାରଣ ସମସ୍ତେ ଆଜିକି 50 ବର୍ଷ 40 ବର୍ଷ ହେଇଯିବ ସାମାଜିକ ନାଟକ ଦେଖି ଚାଲିଛନ୍ତି। ତା ଭିତରେ ଗୋଟାଏ ଜିନିଷ ହେଇପାରୁନି, ପୌରାଣିକ ହେଇନି, ଐତିହାସିକ ହେଇନି, କାଳ୍ପନିକ ହେଇନି। ସେଇ ଜିନିଷଟାକୁ ଲୋକ ନୂଆ ଲାଗିବ ନିଶ୍ଚିତ ଭାବରେ। ଆମ ପାଟିରେ ଏଇଟା ଫାଷ୍ଟ ଧଉଳି ଗଣନାଟ୍ୟ ଐତିହାସିକ ନାଟକ ସୃଷ୍ଟି କଲା। ୟା ପରେ ବି ଅନ୍ୟମାନେ କରିପାରିବେ।
ୟା ପରେ ବି ଆଉ ଗୋଟେ ଅଛି ଐତିହାସିକ ନାଟକ, ଆମର ଯେଉଁ ଇତିହାସର କଥା, ଯେଉଁଟା ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ମରୁଡ଼ି ପଡ଼ିଥିଲା ଇନ୍ଦ୍ରଭୁବନରେ, ଯାତ୍ରା ଇନ୍ଦ୍ରଭୁବନ ଅଛି। କିନ୍ତୁ ବହୁତ ସାରା ଦର୍ଶକ କହୁଛନ୍ତି ଯେ ନାଟକ ଭଲ ଲାଗୁନି, ନାଟକ କ'ଣ ରାଜାର ଯେଉଁଟା ଖଣ୍ଡା ତରୱାଲ ଧରି କରୁଛନ୍ତି।
ଯେଉଁମାନେ କିଛି ମଦ ପିଇକିରି ଆସିଥାନ୍ତି, ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରନ୍ତିନି। ଆଜିକାଲିର ଯେଉଁ ଟୋକା ଟେକିଲିଆ, ସେମାନେ ବି ଦେଖିପାରନ୍ତିନି, ତେଣୁ ବୁଝିପାରନ୍ତିନି। ଆରମ୍ଭରୁ ନାଟକ ଦେଖିବା ଦର୍ଶକଙ୍କର ମୁଖ୍ୟ କାରଣ ହେଉଛି ଆରମ୍ଭରୁ ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେଣୁ ବୁଝିପାରିବେ ଅଶୋକ କ'ଣ କରିଥିଲେ, କ'ଣ ନାହିଁ, କାରୁବାକି ଓଡ଼ିଶାର କିଏ, ସିଏ ଗୋଟେ ମାନେ ଓଡ଼ିଶାର ଗୋଟେ ଝିଅ ଥିଲା, ସିଏ ଗୋଟେ ପ୍ରତିଭା କାରୁବାକି, ତା ବିଷୟରେ ଟିକେ ଜାଣିବା ଦରକାର ନା। ଆରେ ଅତୀତ ଜିନିଷ ଟିକେ ଜାଣିବାକୁ ଚେଷ୍ଟା କର।
ମୁଁ ନାଇଁ, ମ୍ୟାକ୍ସିମମ୍ ଆମର ଯେଉଁ ଅଧିକରୁ ଅଧିକ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି ଏଜୁକେଟେଡ଼, ଯେଉଁମାନେ ବୁଝୁଛନ୍ତି, ଯେଉଁମାନେ ଇତିହାସ ପଢ଼ିଛନ୍ତି, ସେମାନେ ବୁଝିପାରୁଛନ୍ତି।
ନିଶ୍ଚିନ୍ତ।
ଆଉ ଯେଉଁମାନେ ଯେଉଁ ବୁଝିପାରୁନାହାନ୍ତି, ମ୍ୟାକ୍ସିମମ୍ କହୁଛନ୍ତି ଆମେ ବୁଝିପାରୁନୁ କଥା।
ସେମାନେ କଥା ହେଉଛି କ'ଣ, ସେଇ ପରା ସେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ତ, ତେଣୁ ବୁଝିପାରୁନାହାନ୍ତି। ଆଉ କ'ଣ, ଐତିହାସିକ ନାଟକ ଟିକେ ବୁଝିବା କଷ୍ଟ ହୁଏ, କିନ୍ତୁ ତଥାପି ନାଟକର ବହୁତ କିଛି ଜିନିଷ ଅଛି ଜାଣିଲା ଭଳି, ଶିଖିଲା ଭଳି, ଦେଖିଲା ଭଳି।
ଯାହା ହଉ, ଆପଣଙ୍କର ସୁନ୍ଦର ମତାମତ ଆଉ ଖାସ କରି
ଆମର ଯେଉଁ ଜିଅନ୍ତା ଘୋଡ଼ା ବାହାରୁଛି, ଚାରିଥର ପୋଷା ମାନିଲା ଭଳି ଘୋଡ଼ା କାମ କରୁଛି।
ଘୋଡ଼ାକୁ କିଏ ନେଇକି ଯାଉଛି ନା ନିଜେ ନିଜେ ଯାଉଛି?
ଘୋଡ଼ା ତାର ଯିଏ ବସି ବସି ନିଜେ ନିଜେ ତାର ମାନେ ପୋଷା ମାନି ଯାଇଛି ତ, ତାକୁ ରାସ୍ତା ବି ଜଣା ହେଇଯାଇଛି, କେଉଁ ବାଟେ ଯିବି, କେଉଁଠି ବୁଲିବି, କେଉଁଠି ଠିଆ ହେବି।
ଯାହା ହଉ।
ତେଣୁ ଲୋକ ବହୁତ ଖୁସି।
ଠିକ୍ ଅଛି।
ଏ ନାଟକ ବହୁତ ପ୍ରଶଂସନୀୟ ହେଇଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଯେଉଁ ଭାଇମାନେ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖିନାହାନ୍ତି, ଦେଖିବାକୁ ଚେଷ୍ଟା କରନ୍ତୁ ଚଣ୍ଡାଶୋକ ନାଟକ କେତେ ଦୂର ଯାଇଛି।
କ'ଣ ଓକେ, ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଆପଣ ଏଇ ସୁନ୍ଦର ଯେଉଁ ଆମର ଟିକେଟ୍ କାଉଣ୍ଟର ଖୋଲା ଯାଇଛି, 8 ଖୋଲା ହେଇସାରିଲାଣି। ତ ଯିଏ ଦେଖୁଥିବେ ଭିଡ଼ିଓ, ଆପଣମାନେ ଆସିବେ ଅଗ୍ରିମ ଟିକେଟ୍ ପାଇଁ ଯାତ୍ରା ଧଉଳିର ଟିକେଟ୍ କାଉଣ୍ଟର ପାଖକୁ। ଆଉ ଯାହା ଯିଏ କମିଟି ମେମ୍ବରଙ୍କ କଣ୍ଟାକ୍ଟ ନମ୍ବର ରଖିଥିବେ, ସେ ନିହାତି ଫୋନ୍ କରି ଅଗ୍ରିମ ଟିକେଟ୍ ମଗାଇ ପାରିବେ। ଧନ୍ୟବାଦ। ଆଜି ଯାତ୍ରା ଧଉଳି ମଞ୍ଚସ୍ଥ କରିବ ତୃତୀୟ ରଜନୀରେ ସେଇ ନାଟକ ଚଣ୍ଡାଶୋକ। ଆପଣମାନେ ଦେଖିବାକୁ ପାଇବେ ବାଇଗଣିଆ, ଫତେଗଡ଼, ନୟାଗଡ଼ରେ। ଜୟ ଜଗନ୍ନାଥ।